Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ସେଭେନ୍ଥ କ୍ଲାସ୍ର, ସପ୍ତମ ଶ୍ରେଣୀର 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବାଟା ଥୟ। ପରୀକ୍ଷାରେ ଆସିବ କୋଶ୍ଚିନ୍ ପେପର୍ ଗୁଡ଼ିକ, 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆର ଦେଖିଦିଅନ୍ତୁ, ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ସବୁ ରିଏଲ୍, ମୁଁ ଆଣିଛି ନିଜେ। ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦେବେ ଏବଂ ପରୀକ୍ଷାରେ ଆସିବାଟା ଥୟ। ଏଥିରେ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ରହିଛି, ଆପଣମାନେ ଦେଖିବେ। ହେଲା, ସମୁଦାୟ 26 ନମ୍ବର ପର୍ଯ୍ୟନ୍ତ ଅଛି, ଆପଣ ଦେଖିଦେଇ ପାରିବେ। ଏଇଠି 26 ନମ୍ବର ପର୍ଯ୍ୟନ୍ତ ଅଛି। ଚାଲନ୍ତୁ ଦେଖିବା ଆର କୋଶ୍ଚିନ୍ ୱିଥ୍ ଆନ୍ସର୍ ଗୁଡ଼ିକ କ'ଣ ଦେଲା। ଦେଇଛି ଗୋଟେ ପ୍ୟାସେଜ୍ ଦେଇଛି, ଦେଖିଦିଅନ୍ତୁ। ଦେଇଛି ପ୍ୟାସେଜ୍ରେ ଦେଇଛି ଜୀବନ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ମସ୍ତିଷ୍କ ସ୍ଥିର ଅଧିକ ପ୍ରୟୋଜନ ଏବଂ ଧାର ଚିତ୍ତ କେବଳ ନିୟମିତ ଅଭ୍ୟାସ ବଳ ହିଁ ସମ୍ଭବ ହୋଇଥାଏ। ବ୍ୟକ୍ତି ନିଜର ମହତ୍ଵ ଗୁଣ ଅଧିକାରୀ ହୋଇପାରେ ଏବଂ କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ ହୋଇଥାଏ। କୃଷି କ୍ଷେତ୍ରରେ କୃଷକ, କର୍ମ କ୍ଷେତ୍ରରେ କର୍ମୀ ଏବଂ ଶିଳ୍ପକାର ଶ୍ରମିକ ଏବଂ ଏସବୁ କୋଶ୍ଚିନ୍ ଗୁଡ଼ିକ ଦେଇଛି ଏବଂ ତା'ର କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ। ତାର ଆନ୍ସର୍ ଦେଖିବା। ଦେଇଛି ମନୁଷ୍ୟ କିପରି କାର୍ଯ୍ୟରେ ସଫଳ ହୋଇପାରିବ, ଏକରେ ଅଛି। ଦୁଇରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କ'ଣ ବ୍ୟବହାର କରାଯାଏ, ଏଇଟା ଦେଖିବେ। ତାପରେ ଦେଇଛି ତିନି ଦେଇଛି ଜୀବନର ହାହାକାର ହୋଇଉଠେ କିପରି, ଆର କାରଣ ଗୁଡ଼ିକ ଲେଖିବେ। ତାପରେ ଦେଇଛି କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟା ଆୟତ୍ତ ହୋଇଥାଏ। ତାପରେ ପାଞ୍ଚ ଦେଇଛି କ'ଣ ନା ଯେପରିକି ପ୍ରଶାସନ କ୍ଷେତ୍ରରେ ପ୍ରଶାସନ କାର୍ଯ୍ୟ କରେ, ସେହିପରି ବିଜ୍ଞାନାଗାର କ୍ଷେତ୍ରରେ କ'ଣ କାର୍ଯ୍ୟ କରେ। ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ିକ କ'ଣ ଦେଲା। ଦେଖନ୍ତୁ ତାର ଆନ୍ସର୍, ପ୍ୟାସେଜଟିର ଆନ୍ସର୍ ଦେଖନ୍ତୁ। ଜୀବନର କ୍ଷେତ୍ରରେ ଧୈର୍ଯ୍ୟଶୀଳ ତଥା ସ୍ଥିର ମସ୍ତିଷ୍କ ଅଧିକ ଏବଂ ପ୍ରୟୋଜନ ରହିଛି। ଏଥିପାଇଁ ଧାରା ସ୍ଥିର ଚିତ୍ତ କେବଳ ନିୟମିତ ଅଭ୍ୟାସ ବଳରେ ହିଁ ସମ୍ଭବ ହୋଇଥାଏ। ବ୍ୟକ୍ତି ଏହି ମହତ୍ଵ ଗୁଣାବଳୀ ଅଧିକାର ହୋଇପାରିଲେ କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ ହୋଇଥାଏ। 2 ନମ୍ବର ଦେଖନ୍ତୁ, 5 ନମ୍ବର ଯାଇକି ଦେଖିଦେବା, ତାପରେ କୋଶ୍ଚିନ୍ ଦେଖିବା। ଧୀର ପାଣି ପଥର କାଟିଥାଏ, 3 ନମ୍ବର ଦେଇଛି। କୃଷକ କ୍ଷେତ୍ରରେ କୃଷକ, କର୍ମକ୍ଷେତ୍ରରେ କର୍ମୀ ଏବଂ ଶିଳ୍ପ କ୍ଷେତ୍ରରେ ଶ୍ରମିକ କିମ୍ବା ପ୍ରଶାସନିକ କ୍ଷେତ୍ରରେ ପ୍ରଶାସକ ହୋଇଥାନ୍ତି, ଆପଣମାନେ ଦେଖିବେ। ତାପରେ ଦେଇଛି କ'ଣ, 4 ନମ୍ବର ଦେଇଛି କ'ଣ ଦେଇଛି, ବିଦ୍ୟା ଅର୍ଜନ ନିମନ୍ତେ ବିଦ୍ୟାର୍ଥୀ ପ୍ରତି କେଉଁ ଚିତ୍ତ ସଂଯମତା ଏବଂ ଧୀର ସ୍ଥିର ଭାବେ ଏକାନ୍ତ ଆବଶ୍ୟକତା, ଏକାନ୍ତ ଚିତ୍ତ ଅଧ୍ୟୟନ କଲେ ହିଁ ବିଦ୍ୟା ରୂପକ ମହାଧନ ସଞ୍ଚୟ ହୋଇଥାଏ। ତାପରେ ଦେଇଛି 5 ନମ୍ବର ଦେଇଛି ବିଜ୍ଞାନାଗାରରେ ବୈଜ୍ଞାନିକ ଥାଆନ୍ତି। ବିଜ୍ଞାନାଗାରରେ କେଉଁମାନେ ଥାଆନ୍ତି? ବୈଜ୍ଞାନିକ ଥାଆନ୍ତି। ଚାଲନ୍ତୁ ଯିବା 6 ନମ୍ବର କ'ଣ ଦେଲା କୋଶ୍ଚିନ୍ ଏବଂ ଆନ୍ସର୍। ଚାଲନ୍ତୁ ଦେଖିବା 6 ନମ୍ବର କ'ଣ କହିଲା। 6 ନମ୍ବର ଦେଇଛି ଗୋଟେ କବିତା ଦେଇଛି, କବିତାର କିଛି କୋଶ୍ଚିନ୍ ଦେଇଛି। ସମ୍ପର୍କ ବହନରୁ ସୃଷ୍ଟି ଏ ଜୀବନ, ହୃଦୟ ଅନ୍ତର୍ଦେଶେ ନିଷ୍ଠୁର ଦହନ। 100% ରିଏଲ୍ କୋଶ୍ଚିନ୍ ପେପର୍ ଏବଂ ଆନ୍ସର୍, ଆକୁ ଆପଣମାନେ ଦେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ କାଲି ଦେଖିବାକୁ ହିଁ ମିଳିବ। ହେଲା, ଲିଭି ଲିଭି ଯାଏ ଯେତେ ଆତ୍ମା ପ୍ରଦୀପ, ସ୍ୱପ୍ନ ନାହିଁ ଏ ଜୀବନେ ଶାନ୍ତି ନାହିଁ ପୁଣ୍ୟ ପୁଣି ଅଲୋଡ଼ା ନିଷ୍ପାପ ହେଲେ ଅଭୁଲା କାହାଣୀ, ଜନ୍ମ ମୃତ୍ୟୁ ଜୀବନ ଚିରନ୍ତନ ସତ୍ୟ, ଯାହାର ବିହରରେ ହୁଏ ମଣିଷର ବିବ୍ରତ, ମୋ ଜୀବନ ଅଟେ ସେହି ନିଶ୍ୱାସ କାହାଣୀ, ଅଭିଶପ୍ତ ଅନ୍ଧାରେ ଦୁଃଖର କାହାଣୀ। ଦେଖିଦିଅନ୍ତୁ ଆର କୋଶ୍ଚିନ୍ ଦେଖିଦେବା, ତାର ଆନ୍ସର୍ ଦେଖିବା କେତେ ନମ୍ବର ଯାକେ, 6ରୁ 9 ନମ୍ବର ପର୍ଯ୍ୟନ୍ତ ଦେଖେଇ ଦେଇଛି। କବିତାର କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ଦେଖିବା ଆନ୍ସର୍ ଏଇନା। ସାଥିରେ ଯାହା ବିହର ହୁଏ ମଣିଷ ବିବ୍ରତ, ତାର ଆନ୍ସର୍ ଏଇନା ଦେଖିବା। ତାପରେ ଦେଇଛି ବିହରର ଅର୍ଥ ବାଛି ଲେଖିବାକୁ ଦେଇଛି। ତାପରେ ଦେଇଛି ହୃଦୟ ଅନ୍ତର୍ଦେଶ ନିଷ୍ଠୁରର କ'ଣ ଅର୍ଥବୋଧ କ'ଣ ହେବ। ଆଉ 10 ନମ୍ବର ଦେଇଛି କ'ଣ ଜନ୍ମ ମୃତ୍ୟୁରେ ନିରନ୍ତର ଚିରନ୍ତନର ସତ୍ୟ ରେଖାଙ୍କିତ ପଦର ବାକ୍ୟ ଗଠନ କରି ଲେଖିବାକୁ ଦେଇଛି। ଚାଲନ୍ତୁ ଦେଖିବା ଆନ୍ସର୍। ଦେଖନ୍ତୁ ଆର ଆନ୍ସର୍, କୋଶ୍ଚିନ୍ ଗଲା, ଆନ୍ସର୍ ଦେଖିବା। 1 ନମ୍ବର ଦେଖିଦେଲେ, 2 ନମ୍ବର ଦେଖିଦେଇଥିଲେ, 3 4 5 6 ନମ୍ବର ଦେଖନ୍ତୁ କ'ଣ କହିଲା ନା କବିତାରେ ବିଷୟ ଜନ୍ମ ଏବଂ ମୃତ୍ୟୁ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ 7 ନମ୍ବର କ'ଣ କହିଲା, 7 ନମ୍ବର କ'ଣ କହିଛି ନା ଜୀବନର ଚିରନ୍ତନ ସତ୍ୟ ହେଉଛି ଜନ୍ମ, ମୃତ୍ୟୁ ଏବଂ ମନୁଷ୍ୟର ଏସବୁ ଜାତି ବିଷୟରେ କୁହାଯାଇଛି। ତାପରେ 9 ନମ୍ବର ଦେଖନ୍ତୁ, 9 ନମ୍ବର ଆନ୍ସର୍ ହେଉଛି କ'ଣ ଦୟାବାନ ହେବ ଆନ୍ସର୍, ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ଏଇଟା ହେଉଛି 10 ନମ୍ବର ଆନ୍ସର୍। ହେଲା, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଚିରନ୍ତନ ସତ୍ୟ, 10 ନମ୍ବର ଗଲା। ସରି, ଚାଲନ୍ତୁ ଯିବା 11 ନମ୍ବର ଦେଖିବା। 11 ନମ୍ବର ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେବେ। କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, 11 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖିବାକୁ ଦେଇଛି, ଦେଖିଦିଅନ୍ତୁ। ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ତାପରେ ହେଉଛି ଚିତ୍ର ଦେଇଛି, ଗୋଟେ ଚିତ୍ର ଦେଖିକି କ'ଣ କରିବାକୁ ଦେଇଛି, ଆନ୍ସର୍ ଦେଇଛି, ତାର ଆନ୍ସର୍ ଦେଖିବା। ଆଉ 13 ନମ୍ବର ଦେଇଛି ପ୍ରଧାନ ବାବୁ ଏ ବିଷୟରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚେ ଯେତିକି ଗଢ଼ିବାକୁ ଚାହିଁବେ ଗଢ଼ିପାରିବେ। ପ୍ରଧାନ ବାବୁ ଆ ବିଷୟରେ ଦେଇଛି, ଆର ଆନ୍ସର୍ ଦେଖିବା ଏଇନା। ଦେଖନ୍ତୁ, ତାପରେ ଦେଇଛି 14 ନମ୍ବର ଦେଇଛି ଭାବାନ୍ତର, ଆର ଆନ୍ସର୍ ଦେଖିବା। ତାପରେ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା। 15 ନମ୍ବର ଦେଇଛି ଅମିୟ ବିଦୁର ବନ୍ଧୁର ଗାତ୍ର ଖାଲ ଢିପ ନଦୀ କାତର ଅମୃତ ଶରୀର। ତାପରେ 16 ନମ୍ବର ଦେଇଛି ଦୂଷିତ ଲଗେଇକି ଅର୍ଥବୋଧକ ବାକ୍ୟ ଗଠନ କରିବାକୁ ଦେଇଛି। ତାପରେ 17 ନମ୍ବର ଦେଇଛି ବାଘର କ'ଣ ହେବ, ଦେଖିବା ଏଇନା ଆନ୍ସର୍। 18 ନମ୍ବର ଦେଇଛି କ'ଣ ନା ଜେଜେ ଆସିବା ହେତୁ ଖୁସି ହେବା, ଆନ୍ସର୍ ଦେଖିବା। 19 ନମ୍ବର ବୁଦ୍ଧତ୍ୱ କ'ଣ, ଏଇଟା ଆନ୍ସର୍ ମଧ୍ୟ ଦେଖିବା। 20 ନମ୍ବର ଦେଖିଦିଅନ୍ତୁ। 20 ନମ୍ବର କହିଲା ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ିକ କ'ଣ କହିଲା, ଆନ୍ସର୍ ଦେଖିବା ଚାଲନ୍ତୁ। ଏଇଠି ଦେଖିଦିଅନ୍ତୁ 11 ନମ୍ବର, ନେବି ନାହିଁ ନା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବାଳୁତ ବୀରର ଶୀର୍ଷକ କବିତାରୁ ଅନୀତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତଙ୍କର ଅସୀମ ବୀରତ୍ୱ ସମ୍ପର୍କରେ ପରିଚୟ ଦେଇଛନ୍ତି। ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ, ହେଲା, ଭଲ ଭାବରେ ଦେଖନ୍ତୁ, ପରୀକ୍ଷାରେ ଆସିବ ଏ ଆନ୍ସର୍। 100% ରିଅଲ୍ କୋଶ୍ଚିନ୍ ନା, ଆସିବ ଯେମିତି ହେଲେ। ଇଏ ଲଙ୍ଗ କୋଶ୍ଚିନ୍, ତାର ଆନ୍ସର୍ ନେବି ନାହିଁ ନାହା ଯେଉଁ ଆଦେଶ ନାହିଁ, ସେଇଟା ତାର ଆନ୍ସର୍। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚାଳନା ଫେରି ଆସିଥିଲେ। ପ୍ରଜାମାନ ମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ ଏବଂ ବାଜି ରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗାଘାଟକୁ ନେଇନଥିଲେ ଏବଂ ସେ ବୀରତ୍ୱର ସହିତ କହିଲେ ଯେ ଭାଇଙ୍କର ଆଦେଶ ନାହିଁ ଥିବାରୁ ମୁଁ ନାଁ ନେବି ନାହିଁ। ଆର ଏଇ କୋଶ୍ଚିନ୍ର ଆନ୍ସର୍ ଏଇଟା ହେଉଛି 100% ରିଏଲ୍, ପରୀକ୍ଷାରେ ଆସିବ, ହେଲା। 11 ନମ୍ବର, 14 ନମ୍ବର ଦେଖିଦିଅନ୍ତୁ। 11 ନମ୍ବର, 12 ନମ୍ବର, 13 ନମ୍ବର ଆପଣମାନେ କରିଦେବେ। 14 ନମ୍ବର ହେଉଛି କ'ଣ? ଅନ୍ୟ କଥା ବା ଅନ୍ୟ କଥାରେ ପରିବର୍ତ୍ତନ। ତାପରେ 15 ନମ୍ବର ଅମିୟର ଅମୃତ, ବିଦୁରର କାତର, ବନ୍ଧୁର ହେଉଛି ଖାଲ ଢିପ, ଗାତ୍ରର ହେଉଛି ଶରୀର। ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ କହିଲା ପରିଷ୍କାର, ଗାଁର ପରିବେଶକୁ ସବୁବେଳେ ପରିଷ୍କାର ରଖିବା ଉଚିତ। 17 ନମ୍ବର ହେବ ବାଘୁଣୀ। 18 ନମ୍ବର ଦେଖିବେ। 19 ନମ୍ବର ହେଉଛି ଗୌତମ ବୁଦ୍ଧ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। 20, 21 ନମ୍ବର ଟିକେ ଦେଖିଦେବେ, ତାପରେ ଦେଖିବା 22 ନମ୍ବର କୋଶ୍ଚିନ୍ କ'ଣ କହିଲା। 21, 22 ଟୁ 26 ଯାଏଁ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ କହିଲା। 21 ନମ୍ବର ଏ କୋଶ୍ଚିନ୍ ଗୁଡ଼ାକ କରିବେ ଆପଣମାନେ, ହେଲା, ଚିତ୍ର ଦେଖିକି ସବୁ ଲେଖିବେ। 21 ନମ୍ବର ଦେଖିବା। 21 ନମ୍ବର ଦେଇଛି ରେଖାଙ୍କିତ ପଦ ପୁରୁଷ ବଚନ କ'ଣ ହେବ? ସୁଦୂର ପଥଭ୍ରାମୀ ଯାଏ ସେ ଅତିକ୍ରମୀ କ'ଣ ହେବ ଲେଖିବେ। ଶୁଦ୍ଧ ଶବ୍ଦ ଲେଖିବାକୁ ଦେଇଛି, ଆ ଭିତରେ ଶୁଦ୍ଧ ଶବ୍ଦ ବାଛିକି ଲେଖିବା ଏଇନା। ବିପରୀତ ବୋଧକ ଦେଇଛି। 24 ନମ୍ବର ଦେଇଛି ସେ ତାଙ୍କର ଡ୍ୟାସ୍ କଥା ଶୁଣିବା ବେଳ ନାହିଁ। 25 ନମ୍ବର ଦେଇଛି ଦେଖିବେ ପ୍ରାକୃତିକ ପ୍ରଚୁର। ତାପରେ ହେଉଛି 26 ନମ୍ବର ଦିନ ଦିବସ, ଦିନ ଅର୍ଥ କ'ଣ ଆର ଦେଖିବା। ଚାଲନ୍ତୁ ଆନ୍ସର୍ ଦେଖିବା, ଆନ୍ସର୍ ଦେଖିବା। ଦେଖନ୍ତୁ ଆନ୍ସର୍ ଦେଖିବା। ଦେଖନ୍ତୁ ଏଇଠି 22 ନମ୍ବର ହେଉଛି ଈଶ୍ୱର, ଏଇ ଈଶ୍ୱର ହେବ ଠିକ୍। ତାପରେ ଅଲଣା କଥା ହେବ। 23 ନମ୍ବର ଦେଖିବେ। 24 ନମ୍ବର, 24 ନମ୍ବର ଦେଖିବେ। 25 ନମ୍ବର ଆନ୍ସର୍ ହେଉଛି ମଣିଷକୃତ। 26 ନମ୍ବର ଆନ୍ସର୍ ହେଉଛି ଦେଖନ୍ତୁ ଦେଇଛି ଦରିଦ୍ର ସମ୍ପର୍କରେ ଧନୀମାନଙ୍କ ଦରିଦ୍ରମାନେ। ଦେଖିବା ଆନ୍ସର୍ ଆର। ଗୋଟେ ଦରିଦ୍ର ଅର୍ଥ ହେଉଛି, ଗୋଟେ ଦିନ ଅର୍ଥ ହେଉଛି ଦରିଦ୍ର, ଆଉ ଗୋଟେ ଦିନ ଅର୍ଥ ହେଉଛି କ'ଣ? ଦିବସ, ହେଲା। ଦିବସ ଲଗେଇ ଗୋଟେ ବାକ୍ୟ ଗଠନ କରାହେଇଛି। ଶକ୍ତି ନାମକ ଜଣେ ବ୍ୟକ୍ତି ଏକ ଦିବସରେ ଅଧିକ ଦୂର ଚାଲିପାରେ। ଆଉ ଗୋଟେ ଦେଇଛି କ'ଣ? ଦରିଦ୍ର ଲଗେଇ ଦରିଦ୍ର ଧନୀମାନଙ୍କ ଠାରୁ, ସମାଜରେ ଧନୀମାନଙ୍କ ଠାରୁ ଦରିଦ୍ରମାନେ ଅଧିକ କ'ଣ କଷ୍ଟ ପାଇଥାନ୍ତି। ଏସବୁ ଶେଷ ଆପଣମାନଙ୍କର ସମସ୍ତ ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ା ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଦେଲି। ଆପଣମାନଙ୍କ ପରୀକ୍ଷାରେ ଏ ଆସିବ, ସେଥିପାଇଁ ଆକୁ ଶୀଘ୍ର ଆପଣମାନେ ପ୍ରାକ୍ଟିସ୍ କରିଦେବେ। ରହୁଛି, thank you. ଆଉ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଏଇ ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ, ଆପଣମାନେ ଦେଖିଦେଇପାରିବେ।